ଗ୍ରାହକଙ୍କ ପାଇଁ ବଡ଼ ଖବର, ମହଙ୍ଗା ହେଲା ଜିଓ ରିଚାର୍ଜ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପରେ ଏବେ କଥା ହେବା ପାଇଁ ବି ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଏୟାରଟେଲ ପରେ ରିଲାଏନ୍ସ ଜିଓ ଏହାର ରିଚାର୍ଜ ମୂଲ୍ୟ ମଧ୍ୟ ବୃଦ୍ଧି କରିଛି। ଡିସେମ୍ବର 1, 2021ରୁ ଜିଓର ନୂତନ ଟାରିଫ ପ୍ଲାନ୍ ସମଗ୍ର ଦେଶରେ ଲାଗୁ ହେବ। ଏଥିରେ ଡାଟା ପ୍ଲାନ୍, ଅସୀମିତ ପ୍ଲାନ୍ ସହ ଜିଓ ଫୋନ୍ର ରିଚାର୍ଜ ଯୋଜନା ଅନ୍ତର୍ଭୁକ୍ତ ରହିଛି। ସୂଚନା ଅନୁଯାୟୀ, ପୂର୍ବରୁ ଏୟାରଟେଲ ଏବଂ ଭି ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଥିଲେ। ଆଉ ଏବେ ରିଲାଏନ୍ସ ଜିଓ ମଧ୍ୟ ଏହାର ପ୍ଲାନ୍ ମୂଲ୍ୟ ପ୍ରାୟ 20ରୁ 25% ବୃଦ୍ଧି କରିଛି। ତେବେ ନଜର ପକାନ୍ତୁ, କେଉଁ ପ୍ଲାନ୍ର ମୂଲ୍ୟ କେତେ ଟଙ୍କା ବଢ଼ିଲା। ଜିଓ ଫୋନ୍ର 75 ଟଙ୍କା ପ୍ଲାନ୍ ପାଇଁ ଏଣିକି ଗ୍ରାହକଙ୍କୁ 91 ଟଙ୍କା ଦେବାକୁ ପଡ଼ିବ। ଏହି ପ୍ଲାନ୍ରେ 3 ଜିବି ଡାଟା ସହିତ ଅସୀମିତ ଭଏସ୍ କଲ୍ ଏବଂ 300 ଏସ୍ଏମ୍ଏସ୍ ସୁବିଧା ପ୍ରଦାନ କରାଯାଇଛି। 129 ଟଙ୍କାର ଜିଓର ଅସୀମିତ ଯୋଜନା ପାଇଁ ବର୍ତ୍ତମାନ 155 ଟଙ୍କା ଦେବାକୁ ପଡ଼ିବ। ଜିଓ ଏହାର ବାର୍ଷିକ ରିଚାର୍ଜ ପ୍ଲାନ୍ରେ ସର୍ବାଧିକ 480 ଟଙ୍କା ବୃଦ୍ଧି କରିଛି। ଆଉ ଏଭଳି ପରିସ୍ଥିତିରେ ଗ୍ରାହକଙ୍କୁ ଜିଓର ପ୍ଲାନ୍ ପାଇଁ 2399 ଟଙ୍କା ବଦଳରେ 2879 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପ୍ଲାନ୍ରେ ଦୈନିକ 2 ଜିବି ଡାଟା ସହ ଅସୀମିତ କଲିଂ ସହିତ ଦୈନିକ 100ଟି ଏସ୍ଏମ୍ଏସ୍ ସୁବିଧା ମିଳିବ। ରିଲାଏନ୍ସ ଜିଓର ଡାଟା ଆଡ୍ ଅନ୍ ପ୍ଲାନ୍ର ମୂଲ୍ୟରେ ମଧ୍ୟ ବୃଦ୍ଧି କରାଯାଇଛି। ଜିଓର 51 ଟଙ୍କା ଡାଟା ଆଡ୍ ଅନ୍ ଯୋଜନା 61 ଟଙ୍କାରେ ଆସିବ। ଏହି ଯୋଜନାରେ 6 ଜିବି ଡାଟା ପ୍ରଦାନ କରାଯାଇଛି। ନଜର ପକାନ୍ତୁ ଜିଓର ଆଉ କିଛି ପ୍ଲାନ୍ର ମୂଲ୍ୟ ବୃଦ୍ଧି ଉପରେ। ପୂର୍ବରୁ ଯେଉଁ ପ୍ଲାନ୍ ପାଇଁ ଆପଣ 249 ଟଙ୍କା ଦେଉଥିଲେ, ଏବେ ସେହି ପ୍ଲାନ୍ ପାଇଁ 299 ଟଙ୍କା ଦେବାକୁ ପଡ଼ିବ। ସେହିପରି 399 ଟଙ୍କାର ପ୍ଲାନ୍ରେ ଏବେ ଆପଣଙ୍କୁ 479 ଟଙ୍କା, 444 ଟଙ୍କା ପ୍ଲାନ୍ରେ 533 ଟଙ୍କା, 329 ଟଙ୍କାର ପ୍ଲାନ୍ରେ 395 ଟଙ୍କା, 555 ଟଙ୍କାର ପ୍ଲାନ୍ରେ 666 ଟଙ୍କା, 599 ଟଙ୍କାର ପ୍ଲାନ୍ରେ 719 ଟଙ୍କା ଏବଂ 1299 ଟଙ୍କା ପ୍ଲାନ୍ରେ ଏଣିକି ଆପଣଙ୍କୁ 1559 ଟଙ୍କା ଦେବାକୁ ପଡ଼ିବ। Bureau report, Kanak news.